ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ରବିବାର ଦିନ ଭିଡ଼ିଓ। ରବିବାର ଦିନ ଘରେ ସମସ୍ତେ ଥିସନ୍ ଛୁଟିରେ ବୋଲେ ଭାବନି ଆଜି ପକଡ଼ି ଦୁଇଟା ଛାନି ଦେସି। ଆଉ ଟିକେ ବର୍ଷା ବର୍ଷା ପାଗ କରୁଛେ, ପକଡ଼ି ଦୁଇଟା ଛାଣିଲେ ଭଲ ଲାଗ୍ବା ବୋଲି ପକଡ଼ି ଦୁଇଟା ଏଇଟା ଛାନବାର୍ ଲାଗି ଆଲୁ କାଟିଛେଁ, ଆଲୁ ପକୋଡ଼ା କର୍ମି। ଆଉ ଡବାନେ ବେସନକେ ବି ଭରିଦେନି। ଆଉ ଏଇଟା ଦେଖୁନ୍, ଏତେଟେ ପକଡ଼ି ଛାନବା କେ ବୋଲିକରି ଭାବୁଥିବେ, ଏତେ ଲୋକ କମ୍ ଅଛନ୍ ଆଉ ଏତେ ପକଡ଼ି ଛାନୁଛନ୍ ବୋଲି ଭାବୁଥିବେ। ହେଲେ ଏଇଟା ଏତ୍କି ନେଇ ଛାନେ, ଏଇଟା ଅଧା ଛାନମି ଆଉ ଅଧା ରଖିଦେଇଥିମି। ରାତିରେ ଢୋକଲା ବନେଇଦେମି ଆଉ ଢୋକଲା ବନେଇ କରି ରଖିଦେଇଥିମି ବୋଲେ ସୋମବାର ଦିନ ସକାଲେ ଛୁଆମାନେ ନେଇକରି ଯିବେ। ତ ସକାଲୁ ତ କିଛି କରିନି ହୁଏ, ସକାଲୁ ସକାଲୁ ଯାଏସନ୍, ଏଥିର୍ ଲାଗି ରାତିରେ କରି କରି ରଖବାର୍କେ ପଡ଼୍ସି। ଏଥିର୍ ଲାଗି ଗୁଲୁଛେଁ ତ ଦୁଇ ଟାଇମ୍ରଟା ଗୁଲି ଦେଇଥିସି ବୋଲିକରି ଏଇଟା ଗୁଲି ଦେଇଛେଁ। ଆଉ ଆଜି ରବିବାର ଦିନ ଥିଲା ବୋଲେ ଏଇଟା ମୁଇଁ ଗାଧି ପାଧି କରି ଏଇଟା ନାସ୍ତା ବନଉଛେଁ। ଆଉ ତାର୍ ବାପା, ଆମେ ଗାଧି ଗୁଧା ଗଲା ବେଲେ ତାର୍ ବାପା ଚାହା ଚୁହି ବିସ୍କୁଟ୍ ବୁସ୍କୁଟ୍ ଛୁଆମାନକେ ଦେଇ ଦେଇଥିଲେ ନ। ତ ଏଇଟା ଟିକେ ଲେଟ୍ ବି ହେଇଯାଇଥିଲା ନ ନାସ୍ତା କରୁ କରୁକେ। ତ ଇଥିର୍ ଲାଗି ମୁଇଁ ଗୁଲି ଦେଇକରି ବେସନକେ ଆର୍ ନେଇ ରଖିନ, ସାଙ୍ଗେ ସାଙ୍ଗେ ଗୁଲି କରି ଏଇଟା ବନେଇଦେମି। ନି ହେଲେ ବେସନକେ ଟିକେ ଗୁଲି ଦେଇକରି ଘଣ୍ଟେ ଖଣ୍ଡେ ରଖିଦେଇଥିଲେ ଫୁଲି କରି ଭଲ୍ ହେସି, ନରମ ହେସି। ହେଲେ ଡେରି ହେଇଯାଇଥିଲା ନ ବୋଲିକି ଜଲ୍ଦି ଜଲ୍ଦି ଏଇଟା କରିଦଉଛେଁ। ଆଉ ଏଇଟା ଡବା ମାନେ ଦେଖୁନ୍, 2-3 ଦିନ ହେଲାନ ଡବା ମାନେ ଧୁଇ ଧୁଇ କରି ରଖୁଛେଁ, ପୁଛି ପୁଛି କରି ରଖୁଛେଁ। ହେଲେ ସାମାନ ପତର ରଖି ନି ପାରବା, ରଖ୍ମି ରଖ୍ମି ବୋଲିକି ରଖି ନି ହେବା। ହେଲେ 2 ଦିନ 3 ଦିନ ହେଲାନ ଖାଲି ଡବା ଧୁଇ ଧୁଇ କରି ଶୁଖେଇ ଶୁଖେଇ କରି ଏଇଟା ରଖୁଛେଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ମୁଇଁ ରାତିରୁ ଏଖା ଗ୍ୟାସ୍ ଗୁସି ସବୁ ସଫା କରିଦେଇଥିସି, ବର୍ତନ ମାନେ ବି ବାହାରକେ ବାହାର କରିଦେସି। ଆଉ ରାତି ସବୁ ଅଧିକାଂଶ କାମ ସାରି ଦେଇଥିସି ଆରୁ ଶୁଇସି। ସକାଲୁ ଯେନ୍ତା କରି ଉଠଲେ ସବୁଆଡ଼େ ସଫା ସୁତର ହେଇଥିବା ଦେଖିଲେ ଭଲ୍ ଲାଗ୍ସି। ଏଥିର୍ଲାଗି ରାତିରେ ଏଖା କାମ ସାରି ଦେଇଥିସି। ଆଉ ଛୁଆମାନେ ସକାଲୁ ସ୍କୁଲ ଯାଏସନ୍ ବେଲେ ରାତି ସବୁ କାମ ସାରବାର୍କେ ପଡ଼୍ସି ଏଖା, ସବୁଦିନର କଥା।
ରାମୁ କାକା ବନିଛେ ତମର ଲାଗି ସକାଲୁ।
ରାମୁ କାକା କାଣା ହାଉସ ୱାଇଫ ବୋଲ। ଉର୍ନା ଦିଅ, ହାଉସ ୱାଇଫ ହେଇଯିବ। ଉର୍ନା ଦିଅ, ହାଉସ ୱାଇଫ ହେଇଯିବ।
କେନ୍ତା ଉଠା ଦେବି?
ରାମୁ କାକାଟା ହାଉସ ୱାଇଫ ହେଇଯିବ। ହଁ।
ରାମୁ କାକା ନୁ ଏଇଟା ହାଉସ ୱାଇଫ ବନିଗଲି। କେନ୍ତା ଦିଶୁଛ?
ଏଇଟା ଭଲ ଦିଶୁଛ।
ଏଟା କଙ୍କଡ଼ୋ ଆଣିଛନ୍, କଙ୍କଡ଼ୋ, କଲରା, ବାଇଗଣ, ଆଲୁ, ଏଟା ଭଜା ମିର୍ଚା, ଅଦା। ଅଦା ଏନ୍ତା କଞ୍ଚା କଞ୍ଚାଟା ମିଲୁଛି। ଫ୍ରିଜ୍ ନାଇଁ ରଖିଲେ ପୁରା ପାଏନ୍ ପାଏନ୍ ହେଇଯାଏସି, ସେଥିର୍ଲାଗି ବାହାରେ ରଖିଦେମି ଏଟାକେ। ଆଉ ଟମାଟୋ ଦେଖୁନ୍, ଏତେ ନ ଟମାଟୋ, ଜହ୍ନି, ଲେମ୍ବୁ। ଆମର ଅଛି ଖାଇସି ଲେମ୍ବୁ ବେଶୀ, ସେଥିର୍ଲାଗି ତାର୍ ଲାଗି ଲେମ୍ବୁ ଅଣା ହେଇଛେ। ମାଖନ୍, ପୋଟଲ କେତେ ବଡ଼ ବଡ଼ଟା, ଏଡ଼େ ବଡ଼ ବଡ଼ଟା ଭଲ୍ ନାଇଁ ଲାଗେ। ଏଡ଼େ ବଡ଼ ବଡ଼ଟା ଏଇଟା ଭଲ୍ ନାଇଁ ଲାଗେ। ଏନ୍ତା ଜିନିଷ। ଏଇଟା ଶାଗ। ଏଇଟା ତ ମାଖନ୍ ଶାଗ ନେଇ ସେ ଯେ। ଶୁଣଛ, ଏଇଟା ମାଖନ୍ ଶାଗ ନେଇ ସେ, ଏଇଟା କାଁ ଶାଗ ଏଇଟା? ଏଇଟା ମାଖନ୍ ଶାଗ ନେଇ ସେ, ଏଇଟା କାଁ ଶାଗ?
ଆଉ ଏଇଟା ମାଖନ୍ ଶାଗ୍ ବୋଲିକରି ଆଣିଥିଲେ। ମାଖନ୍ ଶାଗ୍ ଏନ୍ତା ଦିଶୁଛେ ବି, ହେଲେ ଛି କରି ଦେଖିଲେ ନରମ ଲାଗୁଛେ। ମାଖନ୍ ଶାଗ୍ ଟିକେ ଖର ଖର କରସି କିନି, ଖର ନି ଲାଗ୍ବା, ନରମ ଲାଗୁଛେ।
ଏଇଟା ଦେଖୁନ୍, ମାଖନ୍ ଶାଗ କି କାଁ ଶାଗ ଯେ ମୁଇଁ ବି ଜାନି ନି ପାରବା। ମାଖନ୍ ଶାଗ ତ ଟିକେ ଖରସୋ କରସି, ଏଇଟା ତ ଖରସୋ ନି କରବା। ଏଇଟା କାଁ ଶାଗ ଯେ କେ ଜାନି। ଇନର ମାଖନ୍ ଶାଗ ହେଇଥିବା ନା।
लौकी शायद क्लाइंबर होगा।
ये लौकी है ना?
लौकी क्लाइंबर। पापा, लौकी तो।
ଆଉ ଏଇଟା ଦେଖୁନ୍, ଛୋଟ ଲୌକି ଯେନ୍ ରଖା ହେଇଥିଲା, ଏଇଟା ଏଇମାନେ ବୋଲୁଥିଲେ ଏଇଟା ମାଖନ୍ ବୋଲିକରି, ହେଲେ ମାଖନ୍ ନେଇ ସେ ବୋଲିକରି ମୁଇଁ କହୁଥିନି। ଏଇଟା ଦୁଇ ପ୍ରକାରର ଲୌକି ଆଇସି କିନି, ଗୋଟେ ଲମ୍ବା ଲୌକି ଆଇସି ଆଉ ଗୋଟେ ଗୋଲ ଲୌକି। ବୋଲେ ଏଇଟା ସାନ୍ ଥେଇକରି ତୁଲା ହେଇଛେ ବୋଲିକରି ଏଇଟା ସାନ୍ ଦିଶୁଛେ। ଆଉ ଏଇ ଶାଗକେ ଖାଇଲା ପରେ ଜାନି ହେଲା ଯେ ଏଇଟା ମାଖନ୍ ଶାଗ ନେଇ ସେ ବୋଲିକରି। ଏଇଟା ଲୌକି ପତର ହେଲେ ହେଇଥିବା, ହେଲେ କି ସେ ବଡ଼ି ଯେନ୍ ପକା ହେସି, ଏଇଟା କଖାରୁ ପତର ହେଲେ ହେଇଥିବା। ଏଇ ଦୁଇ ଭିତରୁ ଯେନ୍ଟା ହେଲେ ହେଇଥିବା, ହେଲେ ମାଖନ୍ ଶାଗ ନେଇ ସେ, ମାଖନ୍ ଶାଗ ବାଗି ନେଇ ଲାଗୁଥି। ଆଉ ଟମାଟୋ କିଲୋ 200 ହେଇଛି ବୋଲେ ଅଧା କିଲୋ ନ ଆଣିଥିଲେ, କେଜି ବି ନେଇ ଆନି, ଅଧା କିଲୋ ଆଣିଲେ। ଆଉ ଏଇଟା ଦାଲ ବସେଇଛେଁ, ଭାତ ବସେଇଛେଁ, ଗୁରସ୍ ବି ଗରମ କରୁଛେଁ। ଆମର୍ ଇନେ ଗୁରସ୍ 1 ବଜେ ଆଡ଼େ ଦେସି ବୋଲେ ଏଇଟା ଗୁରସ୍ ଗରମ କରିଦେଇଛେଁ। ଆଉ ଶାଗ୍ ହେଇଯାଇଥିଲାନ, ଆଉ ଜହ୍ନି ବି ରାନ୍ଧିଥିନି, ଜହ୍ନି ହେଇଯାଇଥିଲାନ। ଭାତକେ ପୁରା ଲାଷ୍ଟକେ ରାନ୍ଧସି। ଥଣ୍ଡା ଥଣ୍ଡା ଭାତ ଭଲ୍ ନାଇଁ ଲାଗେ, ଗରମ ଗରମ ରାନ୍ଧି କରି ଖାଇଲେ ଭାତ ଭଲ୍ ଲାଗ୍ସି। ହେଥିର୍ ଲାଗି ଏଟା ଲାଷ୍ଟକେ ଭାତ ବସେଇଛେଁ। ଆରୁ କୁକର୍ନେ ତ ଦାଏଲ୍ 2 ମିନିଟ୍ ଏକା ଲାଗ୍ସି। ଆଉ ଏଇଟା ଗୁରସ୍ ଛାଣଲା ବେଲେ ପଡ଼ିଯାଇଛେ ଗୁରସ୍।
ଆଜି ହଉଛି ଆମ ସମ୍ବଲପୁରିଆ ମାନଙ୍କର ବହୁତ ଖାସ୍ ଦିନ। ଆଜି ଆମ ସମ୍ବଲପୁରିଆ ମାନେ ବହୁତ ସମସ୍ତେ ବହୁତ ଖୁସିରେ ଥିବେ ଆଉ ବହୁତ ମାନୁଥିବେ ସମ୍ବଲପୁରୀ ଦିନକେ। ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ହଉଛି ଅଗଷ୍ଟ 1 ତାରିଖ ଆଉ ଗୁରୁ ସତ୍ୟନାରାୟଣ ବୈଦାଙ୍କ ଆଜି ଜନ୍ମଦିନ। ଆଉ ସେ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ବୋଲିକରି ମନାସୁଁ। ଆଉ ବହୁତ ଜାଗାରେ ସମ୍ବଲପୁରୀ ଦିନ ମନା ହଉଛି ଆମ ପଶ୍ଚିମ ଓଡ଼ିଶାରେ। ମୁଇଁ ତ ଓଡ଼ିଶାରୁ ବହୁତ ଦିନ ହେଲା, ବହୁତ ବହୁତ ଦିନ ହେଇଗଲାନ ଦୂରେ ରହୁଛେ। ତ ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖିକରି ଜାନ୍ସି ଯେ ଆମର୍ ସମ୍ବଲପୁରୀ ଦିନକେ କେତେ ମନା ଯାଉଛେ ବୋଲିକରି, ଆଉ ବହୁତ ଖୁସି ଲାଗ୍ସି। ଆମେ ସମ୍ବଲପୁରିଆ ବୋଲିକରି ଗର୍ବ କର୍ମା, ସମ୍ବଲପୁରୀ ଖାନା ପିନା ଖାଏମା ଆଉ ସମ୍ବଲପୁରୀ ପିନ୍ଧମା ବି। ଆଉ ଆମର୍ ଭାଷା, ଆମର୍ ସଂସ୍କୃତିକେ ଆଗକେ ନେଇକରି ଯିମା। ଆମେ ଯେତେ ବି ଦୂରେ ରହୁଁ, ଆମେ ଯେତେ ଆମର୍ ପଶ୍ଚିମ ଓଡ଼ିଶାନୁ ଦୂରେ ବି ରହୁଁ, ଆମେ ସମ୍ବଲପୁରିଆ ବୋଲିକରି ଆମେ ନିଜେ ନିଜକେ ଗର୍ବ କର୍ମା। କାଁ ହେଲେ ଯେ ଦେଖୁନ୍, ନିଜର ଭାଷାକେ ନିଜେ ଆମେ ଯଦି ସମ୍ମାନ ନେଇ ଦେମା ବେଲେ ଅଲଗା ଲୋକମାନେ ବି ସମ୍ମାନ ନେଇ ଦିଅନ୍। ଆମେ ଯଦି ସମ୍ମାନ ଦେମା, ଆମ ସଂସ୍କୃତି ପରମ୍ପରାକେ ଆମେ ଯଦି ଭଲସେ ଜାନ୍ମା ବୋଲେ ଯାଇକି ଅଲଗା ମାନେ ବି ଜାନିପାରବେ। ଆଉ ଗୁରୁ ସତ୍ୟନାରାୟଣ ବୈଦା ସେ ଫାଷ୍ଟ କରି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଷା, ଆମର ଖାନା ପିନାକେ ସେ ସମସ୍ତଙ୍କ ସାମ୍ନାକେ ଆଣିଥିଲେ। ଏଥିର୍ଲାଗି ତାଙ୍କ ଜନ୍ମଦିନରେ ଆମେ ସମ୍ବଲପୁରୀ ଦିନ ବୋଲିକି ମନଉଛୁଁ। ଆଉ ମୁଇଁ ତ କିଛି ଫଙ୍କସନ୍କେ ଆଟେଣ୍ଡ ନାଇଁ କରିପାରେ, ବାହାରେ ରହୁଛେଁ। ହେଲେ ଆପଣମାନେ ଯେନେ ବି ସମ୍ବଲପୁରୀ ଦିନ ମନା ହଉଛି, ଆପଣମାନେ ଆଟେଣ୍ଡ କରବାର୍ ଲାଗି ଚେଷ୍ଟା କରିବେ। ତ ବହୁତ କିଛି ଜିନିଷ ଆମେ ଜାଣିପାରମା ଆଉ ଅଲଗା ଲୋକମାନଙ୍କୁ ବି କହିପାରମା। ମାନୁ ତ ଆପଣମାନେ ବହୁତ କିଛି ଆମ ସମ୍ବଲପୁରୀ ଭାଷା ସଂସ୍କୃତିକେ ବହୁତ ଭଲ କରି ଜାନିଛନ୍। ଆଉ ମୁଇଁ ଆଉ କାଣା କହେମି, ଖାଲି ଏତ୍କି କହେମି ଯେ ଆମେ କେବେ ବି ନିଜର ଭାଷାକେ କାହାର ସାମ୍ନାରେ କହବାର୍ ଲାଗି ଲାଜ ନେଇ କରବାର୍ କଥା। ଯେନ୍ ମାନେ ଆମର୍ ଭାଷାକେ ବୁଝି ପାରୁଛନ୍, ଯେନ୍ ମାନେ ବୁଝି ନେଇ ପାରୁଛନ୍ ସେମାନଙ୍କ ସାମ୍ନାରେ କହି କରି ତ କିଛି ଲାଭ ନେଇ। ଯେନ୍ ମାନେ ବୁଝି ପାରୁଛନ୍ ଆମର୍ ଭାଷାକେ, ଆମର୍ ଭାଷା ନିଜର ଭାଷାରେ ସେମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ଚେଷ୍ଟା କର୍ମା, ତ ଆମର୍ ଭାଷାକେ ସେମାନେ ଜାନିପାରବେ। ଆଉ ଦେଖୁନ୍, ହିନ୍ଦୀ ଯଦି ହିନ୍ଦୀ ସାଇଡ଼୍କେ ଯାଇକରି ଆମର୍ ଭାଷା କହେମା ବେଲେ ସେମାନେ ତ ବୁଝି ନାଇଁ ପାରନ୍ ନା। ଏଥିର୍ଲାଗି ଯେନ୍ ମାନେ ବୁଝି ପାରୁଛନ୍ ଆମର୍ ଭାଷାକେ, ତ ଆମେ ଚେଷ୍ଟା କର୍ମା ଆମର୍ ଭାଷାରେ ସେମାନଙ୍କ ସାଙ୍ଗେ କଥା ହେବାର୍ ଲାଗି, କାହେଲେ ଯେ ଆମର୍ ଭାଷାର ପ୍ରଚାର ପ୍ରସାର ବି ହେବା। ଆଉ ଆଗରୁ ଆମର୍ ଭାଷା, ଆମ ସଂସ୍କୃତି, ଆମର୍ ପରମ୍ପରା ଲୁକି ଯାଉଥିଲା। ଯେତେବେଲେ ଏଇ ମୋବାଇଲ ଜମାନା ଆସଲା, ୟୁଟ୍ୟୁବର ମାନେ ଆସଲେ, ବ୍ଲଗିଂ ମାନେ କଲେ, ସେଦିନୁ ଟିକେ ଆମର ସଂସ୍କୃତି, ଆମ ପରମ୍ପରାକେ ଲୋକମାନେ ଦେଖିକରି ଜାଣି ପାରୁଛନ୍, ବହୁତ କିଛି ଜାନୁଛନ୍। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ତ ବାହାରେ ବି ପିନ୍ଧବାର୍ ଆରମ୍ଭ କରିଦେଲେନ। ଆଗରୁ ତ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ କି ଭାବୁଥିଲେ ଯେ ଟିକେ ବୟସିଆ ଲୋକମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧସନ୍ ବୋଲିକରି। ଆଉ ଯେତେବେଲେ ବେଶୀ ବୟସ ହେଇଯାଏସି, ସେତେବେଲେ ଏକା ସମ୍ବଲପୁରୀ ଶାଢ଼ୀ ପିନ୍ଧସନ୍ ବୋଲି ଭାବୁଥିଲେ। ଏବେ ତ ଭୁଆସନ୍ ମାନେ ବି, ନୂଆ ବିହା ହେଇକରି ଗଲା ଲୋକ ମାନେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍। ବହୁତ କିଛି ଚେଞ୍ଜ ହେଲାନ, ଆହୁରି ବି ଚେଞ୍ଜ ହେବା ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଯେନ୍ ବ୍ଲଗ୍ଟା ଦେଖିଲେ ଆପଣମାନେ, ସେ ବ୍ଲଗ୍ ହଉଛି ରବିବାର ଦିନଟା। ଆଉ ଆଜି ଅଗଷ୍ଟ 1 ତାରିଖ। ଏଇଟା ଆଜିର ଦେଖା ମୁଇଁ ଆପଣମାନଙ୍କ ସାଙ୍ଗେ ଯେନ୍ କଥା ହଉଛେଁ, ଏଇଟା ଆଜିରଟା ଏକା। ଆଜି ଦେଖା ଲାଇଭ୍ ହେବା, ସନ୍ଧ୍ୟା ତକକେ ଲାଇଭ୍ ହେଇଯିବା। ଆଉ ମୁଇଁ ଭାବିନି ଯେନ୍ ଦିନଟା ସେଦିନେ ବ୍ଲଗ୍ଟେ ଦେଲେ ଭଲ୍ ହେବା ବୋଲିକରି। ବହୁତ ଲୋକ ସମ୍ବଲପୁରୀ ଦିନେ କାଣା କାଣା, କିଏ କାଣା କାଣା କରୁଛନ୍ ବୋଲିକି ଦେଖବାର୍ ଲାଗି ଚାହେଁସନ୍। ଏଥିର୍ ଲାଗି ଯେନ୍ ଦିନ ବ୍ଲଗ୍ ସେଦିନେ ଦେଲେ ଭଲ୍ ହେବା ଭାବିନି, ଆଉ ଆଜିର ବ୍ଲଗ୍ଟା ଆଜି ଦଉଛେଁ। ଆଉ ମଝିରେ କେତେ ଦିନ ବ୍ଲଗ୍ ନେଇ ଦେଇଥି, ଆମ ସମସ୍ତଙ୍କ ଦିହ ପାନ୍ ମାନେ ଖରାପ ଥିଲା। ଆଁଖ୍ ଇନଫେକ୍ସନ୍ ନେଇ ହଉଛେ କେନ୍, ଯେନ୍ ଆଁଖ୍ ମାନେ ହଉଛେ ବେଲେ ସେନ୍ତା ଟିକେ ହେଇଯାଇଥିଲା। ବେଶୀ ନେଇ ହେଇଥି, ଖାଲି ଆଁଖ୍ ଟିକେ ଗଡୁଥିଲା, ଟିକେ ଫୁଲଲା ବାଗିର୍ ହେଇଥିଲା ଆଉ ଟିକେ ଜର ଜର ହଉଥିଲା ସମସ୍ତଙ୍କୁ। ଏବେ ଆମେ ସମସ୍ତେ ଭଲ୍ ହେଲୁନ ଆଉ ବେଶୀ ଇନଫେକ୍ସନ୍ ନେଇ ହେଇଥି, ଟିକେ ନ ଖାଲି ହେଇଥିଲା। ଛୁଆମାନେ ସ୍କୁଲ ଯାଉଛନ୍ ତ ସେ ଆଡ଼ୁ କରି ଇନଫେକ୍ସନ୍ଟା ହେଇଯାଇଥିଲା। ଆଉ ଇଆଡ଼େ ସମସ୍ତଙ୍କୁ ହଉଛି ବି। ଆପଣମାନଙ୍କର ଆଡ଼େ ହଉଛି କେନ୍ତା ଯେ କମେଣ୍ଟ କରି କରି ଜଣାବେ। ଆଉ ଆପଣମାନେ କେନ୍ତା କରି ସମ୍ବଲପୁରୀ ଦିନକେ ମନାଲେ ଯେ ସେଟା ବି କମେଣ୍ଟ କରି କରି ଜଣାବେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ। ଆଉ ଯଦି ଯେନ୍ମାନେ ଲାଇକ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରି ସାରିଛନ୍ ତ ସେମାନକେ ବହୁତ ବହୁତ ଧନ୍ୟବାଦ। ଜୁହାର ରହୁଛେଁ।